ନମସ୍କାର ଦର୍ଶକ ବନ୍ଧୁ, ଗଳ୍ପ ଭଣ୍ଡାର ତରଫରୁ ଆପଣମାନଙ୍କୁ ସ୍ୱାଗତ। ଆସନ୍ତୁ ଜାଣିବା କିଛି ଘରୋଇ ଚିକିତ୍ସା ବିଷୟରେ। ଜୀବନ ସାରା ନିରୋଗ ରହିବାର କିଛି ଘରୋଇ ଉପାୟ। ଦର୍ଶକ ବନ୍ଧୁ, ଭିଡ଼ିଓଟି ଯଦି ଭଲ ଲାଗିବ ନିଶ୍ଚିତ ଗୋଟେ ଲାଇକ୍ କରିଦେବେ। ନମ୍ବର 1, ବସ୍ରେ ଗଲାବେଳେ ଯଦି ବାନ୍ତି ଆସେ ତାହେଲେ ଖବରକାଗଜ ରଖି କରି ବସିଲେ ଏବଂ ତା ସହିତ ଲେମ୍ବୁ ଚାଟିଲେ ବାନ୍ତି ହୋଇନଥାଏ। ନମ୍ବର 2, ଯଦି ଚୁଟି ଝଡ଼ୁଥାଏ ତାହେଲେ 100 ଗ୍ରାମ ନଡ଼ିଆ ତେଲ ସହିତ 10 ଗ୍ରାମ ଦେଶୀ କର୍ପୂର ମିଶାଇ କରି ଚୁଟି ମୂଳରେ ଲଗାଇଲେ ଚୁଟି ଝଡ଼ିବା ବନ୍ଦ ହୋଇଯାଇଥାଏ। ନମ୍ବର 3, ନାକରୁ ରକ୍ତସ୍ରାବ ହେଲେ ତୁରନ୍ତ ନାକରେ ଦେଶୀ ଘିଅ ଲଗାଇବା ଦ୍ୱାରା ନାକରୁ ରକ୍ତସ୍ରାବ ତୁରନ୍ତ ବନ୍ଦ ହୋଇଯାଇଥାଏ। ନମ୍ବର 4, ଉଚ୍ଚତା ବା ହାଇଟ୍ ବଢ଼ାଇବା ପାଇଁ ଅଶ୍ୱଗନ୍ଧା ଏବଂ ମିଶ୍ରି ସମାନ ମାତ୍ରାରେ ପାଉଡ଼ର କରନ୍ତୁ ଏବଂ ଭୋଜନ ପରେ ଦୈନିକ ଗୋଟେ ଚାମଚ ନିଅନ୍ତୁ। ନମ୍ବର 5, ଦିନରେ ଦୁଇଥର ଖାଉଛନ୍ତି ମାନେ ଦୁଇଥର ଶୌଚ ଯିବା କଥା, କାହିଁକି ନା ପ୍ରତିବନ୍ଧକ ହିଁ ରୋଗ ହୋଇଥାଏ। ନମ୍ବର 6, ଅଧ କପାଳ ମୁଣ୍ଡବିନ୍ଧା ହେଉଥିଲେ ଯେଉଁ ପଟ ଫାଳ ବିନ୍ଧା ହେଉଥିବ ସେହିପଟ ନାକରେ 2ରୁ 3 ବୁନ୍ଦା ସୋରିଷ ତେଲ ଜୋରରେ ଶୁଙ୍ଘନ୍ତୁ, ବିନ୍ଧା କମିଯିବ। ନମ୍ବର 7, ଜ୍ୱର ହେଉଥିଲେ ସୋହାଗ ଫୁଲ ଗୋଟେ ଚାମଚ ଗରମ ପାଣିରେ ନେଇକରି ପିଅନ୍ତୁ, 15 ମିନିଟ୍ ଭିତରେ ଜ୍ୱର ପୁରା ଗାୟବ ହୋଇଯିବ। ନମ୍ବର 8, ନିଜର ଔଷଧ ଥଣ୍ଡା ପାଣି ସହିତ ନିଅନ୍ତୁ ନାହିଁ। ଡାକ୍ତର ଯେମିତି ଔଷଧ ଖାଇବାକୁ କହିଥିବେ ସେମିତି ଔଷଧ ଖାଆନ୍ତୁ। ନମ୍ବର 9, ମେଡ଼ିଟେସନ୍, ଧ୍ୟାନ, ଯୋଗ ଆଦିର ପ୍ରୟୋଗ ଏକାଗ୍ରତା ବଢ଼ାଇବା ପାଇଁ ତଥା ଚିନ୍ତାରୁ ଦୂରେଇ ରହିବା ପାଇଁ ପ୍ରତିଦିନ କରନ୍ତୁ। ନମ୍ବର 10, ଦିନରେ 8ରୁ 12 ଗ୍ଲାସ୍ ପାଣି ଧୀରେ ଧୀରେ କରି ନିହାତି ଭାବରେ ପିଅନ୍ତୁ। ନମ୍ବର 11, ଯେଉଁମାନଙ୍କର କୋଷ୍ଠକାଠିନ୍ୟ ସମସ୍ୟା ରହିଛି ସନ୍ଧ୍ୟା ସମୟରେ ପାଚିଲା ଅମୃତଭଣ୍ଡା ଖାଆନ୍ତୁ। ଦର୍ଶକ ବନ୍ଧୁ, ଭିଡ଼ିଓଟି ଯଦି ଭଲ ଲାଗିବ ନିଶ୍ଚିତ ଗୋଟେ ଲାଇକ୍ କରିଦେବେ। ନମ୍ବର 12, ଖାଦ୍ୟ ଖାଇସାରିବା ପରେ ପାନମଧୁରୀ ଏବଂ ମିଶ୍ରି ନିହାତି ଭାବରେ ଖାଆନ୍ତୁ, କାରଣ ଖାଦ୍ୟ ଭଲରେ ହଜମ କରାଇଥାଏ। ନମ୍ବର 13, ରାତ୍ରି ସମୟରେ ଦହି, ରାଜମା, ଭାତ, ଶାଗ ଆଦି ଖାଆନ୍ତୁ ନାହିଁ। ନମ୍ବର 14, ସକାଳ ଖାଦ୍ୟ ପୂର୍ବରୁ ଏବଂ ସନ୍ଧ୍ୟାର ଖାଦ୍ୟ ପରେ 500 ମିଟର ନିହାତି ଭାବରେ ଚାଲନ୍ତୁ। ନମ୍ବର 15, ଗୋଟିଏ ସେଓ ପ୍ରତିଦିନ ଖାଦ୍ୟରେ ସାମିଲ କଲେ କିଛି ବି ରୋଗ ହୋଇନଥାଏ। ନମ୍ବର 16, ଯେଉଁ ମହିଳାମାନଙ୍କର ମାସିକ ଋତୁସ୍ରାବ ଡେରିରେ ଆସିବା, ପିଠିରେ ଯନ୍ତ୍ରଣା ହେବା, ମାସିକ ଋତୁସ୍ରାବ ଶୀଘ୍ର ଆସିବା ଆଦି କେମିତିକା ମହାମାରୀ ରୋଗ ହେଉ, ଆପଣ 1 ଚାମଚ ହଳଦୀକୁ କ୍ଷୀରରେ ମିଶାଇ କରି ପିଅନ୍ତୁ, ସବୁକିଛି ଠିକ୍ ହୋଇଯିବ। ନମ୍ବର 17, ଦିନରେ 3 ଥର କଞ୍ଚା ଧନିଆର ରସକୁ ମୁଣ୍ଡରେ ମାଲିସ କରିବା ଦ୍ୱାରା ଚନ୍ଦାପଣ ଦୂର ହୋଇଥାଏ। ନମ୍ବର 18, ସବୁଦିନ ସକାଳୁ ଖାଲି ପେଟରେ ଏବଂ ଦିନରେ 3 ଥର ଅଁଳାକୁ ଚୋବାଇକି ଖାଇଲେ ଆଖିର ରୋଶନୀ ବଢ଼ିଥାଏ। ନମ୍ବର 19, ହରିଡ଼ାକୁ ଚୁସ୍କି ଖାଇଲେ ପାଟିରେ ହୋଇଥିବା ଘା ଠିକ୍ ହୋଇଯାଇଥାଏ। ନମ୍ବର 20, ପ୍ରତିଦିନ ଗାଧୋଇବା ପୂର୍ବରୁ ହାତରେ ଟିକିଏ ବାଦାମ ତେଲ ଆଙ୍ଗୁଠିରେ ହାତରେ ରଗଡ଼ିକି ଲଗାନ୍ତୁ ଏବଂ ଓଠରେ ଏହାକୁ ମାଲିସ କରି ଦିଅନ୍ତୁ, ଦେଖିବେ ଓଠ ଆଉ କେବେ ଫାଟିବ ନାହିଁ। ନମ୍ବର 21, ରାତିରେ 5ଟି ଗୋଲମରିଚ ଓ 5ଟି ସୁଗାର କ୍ୟାଣ୍ଡି ଖାଇକି ଶୋଇପଡ଼ନ୍ତୁ। ଯଦି ଥଣ୍ଡା ହୋଇଥିବ ବା ଗଳା ଖରାପ ହୋଇଥିବ ତାହେଲେ ତାହା ଠିକ୍ ହୋଇଯିବ। ନମ୍ବର 22, 10 ଗ୍ରାମ ଅଦାର ରସରେ 1 ଚାମଚ ମହୁ ମିଶାଇକି ସକାଳ ଓ ସନ୍ଧ୍ୟାରେ ଦିନକୁ 3ରୁ 4 ଥର ଚାଟନ୍ତୁ। ଏହାକୁ ଖାଇଲା ପରେ ଅଧଘଣ୍ଟା ପର୍ଯ୍ୟନ୍ତ ପାଣି ପିଅନ୍ତୁ ନାହିଁ। ଏହାଦ୍ୱାରା ଜ୍ୱର କିମ୍ବା ଥଣ୍ଡାଜନିତ ରୋଗ ଭଲ ହୋଇଯାଇଥାଏ। ନମ୍ବର 23, ସକାଳୁ 1 ଚାମଚ ମେଥି ଦାନାର ଚୂର୍ଣ୍ଣ ପାଣି ସହିତ ନେଲେ ଆଣ୍ଠୁଗଣ୍ଠି ଯନ୍ତ୍ରଣା ଖତମ ହୋଇଯାଇଥାଏ। ତା ସହିତ ୱେଟ୍ ଲସ୍, ବ୍ଲଡ଼ ସୁଗାର ଇତ୍ୟାଦି ରୋଗ ମଧ୍ୟ କମିଥାଏ।
ନମ୍ବର 24, ଜାଇଫଳକୁ ପାଣି ସହିତ ଘଷିକି ଓ ରାଶିକୁ ତେଲ ସହିତ ମିଶେଇକି ଗରମ କରନ୍ତୁ। ଭଲରେ ଗରମ କରି ସାରିବା ପରେ ତାକୁ ଥଣ୍ଡା କରିକି ଅଣ୍ଟାରେ ମାଲିସ କଲେ ଅଣ୍ଟାର ଯନ୍ତ୍ରଣା ଠିକ୍ ହୋଇଯାଇଥାଏ। ନମ୍ବର 25, ଚେହେରାର ତେଲିଆପଣ ଦୂର କରିବା ପାଇଁ ଆଲୋଭେରା କାଟି କରି ଚେହେରାରେ ଲଗାନ୍ତୁ, ଦେଖିବେ ତେଲିଆପଣ ଦୂର ହୋଇଯିବ। ଦର୍ଶକ ବନ୍ଧୁ, ଏପର୍ଯ୍ୟନ୍ତ ଯଦି ଲାଇକ୍ କରିନାହାନ୍ତି, ଗୋଟେ ଲାଇକ୍ କରିଦିଅନ୍ତୁ। ନମ୍ବର 26, ପାନମଧୁରୀ ଚୂର୍ଣ୍ଣ 2 ଚାମଚ ଏବଂ ନଡ଼ିଆ ତେଲ 1 ଚାମଚ, ଏହି ଦୁଇଟି ଜିନିଷକୁ 1 କପ୍ ପାଣିରେ ଫୁଟାଇ କରି ବ୍ୟବହାର କରନ୍ତୁ। ଏଥିରେ ଅଣ୍ଟା ଯନ୍ତ୍ରଣାରୁ ଆରାମ ମିଳିଥାଏ। ନମ୍ବର 27, 1 ଗ୍ଲାସ୍ ପାଣିରେ 8ରୁ 10ଟି ଲିମ୍ବପତ୍ର ପକାଇ କରି ଫୁଟାନ୍ତୁ। ଥଣ୍ଡା ହୋଇଗଲା ପରେ ଛାଣି ନିଅନ୍ତୁ। ଏହାକୁ ଗୋଟେ ବାଲ୍ଟି ପାଣିରେ ମିଶାଇ କରି ସ୍ନାନ କରନ୍ତୁ। ଏମିତି କଲେ ସ୍କିନ୍ ଇନଫେକ୍ସନ୍ ଓ କୁଣ୍ଡିଆ ରୋଗ ଆଦି ଦୂର ହୋଇଥାଏ। ଆଜିର ଭିଡ଼ିଓଟିକୁ ମୁଁ ଏହିଠାରେ ସମାପ୍ତ କରୁଅଛି। ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ଲାଇକ୍, ସେୟାର, କମେଣ୍ଟ ବି କରନ୍ତୁ। ଆପଣମାନଙ୍କର ମୂଲ୍ୟବାନ ସମୟ ଦେଇକି ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ନମସ୍କାର, ଜୟ ଜଗନ୍ନାଥ।